ତାଙ୍କୁ ଏ ସୁନ୍ଦରଗଡ଼ ମାଟି ଖୋଜୁଛି, ଆଉ ବଣେଇ, ବିଶେଷ କରି ସୁନ୍ଦରଗଡ଼ ବଣେଇ ମାଟି ତାଙ୍କୁ ସବୁବେଳେ ଖୋଜୁଛି। ଆଜି ସେ ତାଙ୍କର ଯୋଉଠି ସେ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ, ସେ ଜାଗାକୁ ଆସୁଛନ୍ତି। ଆଉ ବଣେଇ ଲୋକ ବି ବହୁତ ଖୁସି ଅଛନ୍ତି କି ସେ ଯୋଉ ଡେଭଲପମେଣ୍ଟ ବିଷୟରେ ଚିନ୍ତା କରିଥିଲେ ଆଉ ଯୋଉ ଗୋଟେ ରୂପରେଖା ତିଆରି କରିଥିଲେ, ବଣେଇ ସେଇ ଦିଗରେ ଆଗେଇ ଚାଲିଛି।
କେତେ ଲୋକ ସମାଗମ, ଆଜି କିଏ କିଏ ଏଠି ଯୋଗ ଦେବେ?
ଆଜି ଆପଣଙ୍କର ଆମର ସାଂସଦ ପ୍ରାର୍ଥୀ ଆଉ ଜୁଏଲ ଓରାମଜୀ, ଆଉ ବିଧାୟକ ପ୍ରାର୍ଥିନୀ ସେବତୀ ନାୟକ, ଆଉ ଆମର ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବଜୀ ଏଠି ଉପସ୍ଥିତ ରହିବେ। ଆଉ ଆପଣ ଯେଉଁ ଉପସ୍ଥିତି କହୁଛନ୍ତି, ଜନସମାଗମ ତ ଆପଣ ଦେଖୁଛନ୍ତି ଯେ ଅଜସ୍ର ଭାବରେ ମାନେ ଚାରିଆଡ଼ୁ ବାହାରି ଆସୁଛନ୍ତି। ଆଉ ଆମେ
କେତେ ଲୋକର ସମାଗମ ଅଛି ଆଉ କ'ଣ ଏଥର?
ନାଇଁ, ଆମେ ବତେଇ ପାରୁନି ଆଜ୍ଞା କେତେ ଲୋକର ସମାଗମନ ଅଛି। ବହୁତ ହି ଲୋକ ଉତ୍ସାହିତ ଅଛନ୍ତି ଯେ ଯିଏ ଆମର ବଣେଇ ବିଷୟରେ ପୂର୍ବରୁ ଗୋଟେ ଡେଭଲପମେଣ୍ଟ ପ୍ଲାନ୍ ନେଇଥିଲେ, ସେ ଆଜି ଆସୁଛନ୍ତି ଆଉ ଥରେ। ଆଉ ଆଜିକା ଦିନରେ ଲୋକ ଏଇଟା ବି କହୁଛନ୍ତି କି ଆମେ ଦୁଇଟା MP ପାଇଛୁ। ଗୋଟେ ତ ଜୁଏଲ ଭାଇ ତ ଅଛନ୍ତି, ଆମର ମାନେ ବଣେଇର ଭାଗ୍ୟ ବିଧାତା କହିଲେ ଚଳେ, ଜୁଏଲ ଭାଇ ଅଛନ୍ତି, କିନ୍ତୁ ଆଉ ଗୋଟେ ଯିଏ ଏଠି ଆଜି ଆସୁଛନ୍ତି, ସେ ବି ବଣେଇ ବିଷୟରେ ବହୁତ ଚିନ୍ତା କରୁଛନ୍ତି ଆଉ ସେ ବଣେଇ ବିଷୟରେ ବହୁତ ପ୍ଲାନିଂ ଗୁଡ଼ା ରଖିଛନ୍ତି।